ନମସ୍କାର ଫ୍ରେଣ୍ଡସ୍, ମୁଁ ବିସ୍ମୟ ବାବନ। ଆପଣମାନେ ଦେଖୁଛନ୍ତି ସ୍ୱାଇଁ ଜ୍ଞାନ ଦୋକାନ ୟୁଟ୍ୟୁବ୍ ଚ୍ୟାନେଲ୍। ଫ୍ରେଣ୍ଡସ୍, ପଥର କାରିଗର ଗୋଟେ ପଥରକୁ ଖୋଦେଇ କରିବାକୁ ଲାଗିଲେ ଗୋଟେ ମୂର୍ତ୍ତି ତିଆରି କରିବା ପାଇଁ। ନିଜର ନିହାଣ ହାତୁଡ଼ି ଧରି ପଥରଟିକୁ ଯେତେବେଳେ ଖୋଦେଇ କରିଛନ୍ତି, ପଥରଟିରୁ ଆବାଜ ବାହାରିଲା, "ଓ ମରିଗଲି, ମୋତେ ଛାଡ଼ିଦିଅ।" ତ କାରିଗର ଜଣକ ସ୍ଥିର ହେଇକି ରହିଗଲେ। ସିଏ ପଥରଟିକୁ ଆଉ ଖୋଦେଇ ନ କରି ଆଉ ଗୋଟିଏ ପଥରକୁ ଖୋଦେଇ କରିକି ମୂର୍ତ୍ତିଟିଏ ତିଆରି କଲେ। କିନ୍ତୁ ଦ୍ୱିତୀୟ ପଥରଟି ଯେତେ ନିହାଣ ହାତୁଡ଼ିର ମାଡ଼ ଖାଇଲେ ବି କଷ୍ଟ ହେଉଛି ବୋଲି କେବେ ଉତ୍ତର ଦେଲା ନାହିଁ। ତା ପରଦିନ ଯେଉଁ ବ୍ୟକ୍ତିଟି ମୂର୍ତ୍ତିଟି ନେବା କଥା, ସିଏ ଆସିକି କାରିଗରଙ୍କ ପାଖରେ ପହଞ୍ଚିଲେ। ସେ ପଇସା ପତ୍ର ଦେଇକି ମୂର୍ତ୍ତିଟାକୁ ନେଲେ। ମୂର୍ତ୍ତି ନେବା ସମୟରେ ଯେଉଁ ପଥରଟି ପଡ଼ି ରହିଥିଲା, ଆଘାତ ସହି ନ ପାରିକି ସେ ପଥରଟିକୁ ଧଇଲେ ନେବା ପାଇଁ। ତ କାରିଗର ଜଣକ ସେ ଲୋକକୁ ପଚାରିଲେ, "ଆଜ୍ଞା, ଇଏ ପଥରଟି କାହିଁକି ନେବେ?" ସିଏ ଲୋକଟି ଥାଇକି କହିଲେ, "ମୂର୍ତ୍ତି ଗଲେ ମନ୍ଦିର ଭିତରେ ରହିକି ପୂଜା ପାଇବେ। ଲୋକମାନେ ଯେତେବେଳେ ଆସିବେ ମନ୍ଦିରରେ ପୂଜା ଅର୍ଚ୍ଚନା କରିବା ପାଇଁ, ନଡ଼ିଆ ବାଡ଼େଇବେ କୋଉଥିରେ? ଇଏ ପଥରଟି ଥିଲେ ପଥର ଉପରେ ନଡ଼ିଆଟି ବାଡ଼େଇବେ।" ତାପରେ ସେ ଲୋକଟି ସେ ମୂର୍ତ୍ତି ଏବଂ ଆର ପଥରଟାକୁ ନେଇକି ଚାଲିଗଲେ। ଯେତେବେଳେ ଲୋକମାନେ ମନ୍ଦିରକୁ ପୂଜା ଅର୍ଚ୍ଚନା କରିବା ପାଇଁ ଆସିଲେ, ସିଏ ପଥର ଉପରେ ନଡ଼ିଆ ବାଡ଼େଇଲେ। ତ ସବୁ ଲୋକଙ୍କ ଠାରୁ ନଡ଼ିଆ ପାହାର ଖାଇ ଖାଇକିରି ଦିନେ ସେ ପଥରଟି ମନ୍ଦିର ଭିତରେ ଥିବା ପଥରଟିକୁ କହିଲା, "ଆରେ ଭାଇ, ଏ କଷ୍ଟ ଆଉ ସହି ହଉନି, ଯିଏ ଆସିଲେ ମୋରି ଉପରେ ନଡ଼ିଆ ବାଡ଼େଇଲେ।" ତ ମନ୍ଦିର ଭିତରେ ଥିବା ମୂର୍ତ୍ତି ରୂପକ ପଥରଟି କହିଲେ, "ସେଦିନ ଯଦି ତୁ ସେ କାରିଗରଙ୍କର ହାତୁଡ଼ି ନିହାଣର ମାଡ଼କୁ ସହିପାରିଥାନ୍ତୁ କିଛି ଘଣ୍ଟା ପାଇଁ, ତାହେଲେ ଆଜି ଜୀବନ ସାରା ତୋତେ ଆଘାତ ସହିବାକୁ ପଡ଼ିନଥାନ୍ତା। ମୋ ପରି ତୁ ମନ୍ଦିର ଭିତରେ ପୂଜା ପାଉଥାନ୍ତୁ, ଆଜି ବାହାରେ ପଡ଼ିକି ନଡ଼ିଆର ଆଘାତ ସହିବାକୁ ପଡ଼ିନଥାନ୍ତା।" ତ ଇଏ କାହାଣୀଟି ମୁଁ ଆପଣମାନଙ୍କୁ କହିବାର ଅର୍ଥ ଏଇଆ, ଆପଣ ଯେତେବେଳେ ନୂଆ କରିକି ୟୁଟ୍ୟୁବକୁ ଆସୁଛନ୍ତି, ଘର ଲୋକଙ୍କର ସପୋର୍ଟ ମିଳୁନି, ସାଙ୍ଗସାଥିମାନେ ମଜାକ ଉଡ଼ାଉଛନ୍ତି, ଗାଁ ଲୋକମାନେ ଥଟ୍ଟା ପରିହାସ କରୁଛନ୍ତି, ସେତେବେଳେ ଆପଣଙ୍କର ମନ ହେଉଛି ୟୁଟ୍ୟୁବକୁ ଛାଡ଼ିଦେବା ପାଇଁ, ଆପଣ ଡିମୋଟିଭେଟ୍ ହେଇଯାଉଛନ୍ତି। କିନ୍ତୁ ଆପଣ ଯେତେବେଳେ ୟୁଟ୍ୟୁବରେ ସଫଳ ହେଇଯିବେ, ସେଇ ଲୋକମାନେ ଆପଣଙ୍କର ପ୍ରଶଂସା ଗାନ କରିବେ। ସେଥିପାଇଁ ଆମମାନଙ୍କୁ ମନ୍ଦିର ଭିତରେ ଥାଇ ପୂଜା ପାଉଥିବା ସେ ପଥରର ଗୁଣକୁ ଆହରଣ କରିବାକୁ ପଡ଼ିବ। ତାହେଲେ ଯାଇକି ଆମେ ୟୁଟ୍ୟୁବରେ ସଫଳ ହେଇପାରିବା। ଆଉ ଯଦି ଅନ୍ୟମାନଙ୍କର କଥାକୁ ଶୁଣିକି ଡିପ୍ରେସନକୁ ଚାଲିଯିବା, ଡିମୋଟିଭେଟ୍ ହେଇଯିବା, ତାହେଲେ ସବୁଦିନ ପାଇଁ ଆମେ ହାରିବାରେ ରହିଯିବା, ଜିତିବାର ଆଲୋକ ଦେଖିପାରିବା ନାହିଁ। ତେଣୁ ଆମେମାନେ ଅନ୍ୟମାନଙ୍କର କଥା ନ ଶୁଣି ଆମକୁ ଆମ ଲକ୍ଷ୍ୟ ପଥରେ ଆଗେଇ ଯିବାକୁ ପଡ଼ିବ। ସୋ my dear friends, ଆଶା କରୁଛି ଭିଡ଼ିଓଟି ଆପଣମାନଙ୍କୁ ନିଶ୍ଚିନ୍ତ ଭଲ ଲାଗିଥିବ ଆଉ ଆପଣମାନଙ୍କ ପାଇଁ ନିଶ୍ଚୟ ହେଲ୍ପଫୁଲ୍ ହେବ। ଆଉ ଯଦି ଭିଡ଼ିଓଟି ଭଲ ଲାଗିଥାଏ, ତାହେଲେ ଭିଡ଼ିଓକୁ ଲାଇକ୍, ସେୟାର, କମେଣ୍ଟ କରିବେ ଏବଂ ଯଦି ଚ୍ୟାନେଲକୁ ନୂଆ କରି ଦେଖୁଛନ୍ତି, ତାହେଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ଘଣ୍ଟି ବଟନକୁ ଦବାଇ ଅଲ୍ ନୋଟିଫିକେସନକୁ ଅନ୍ କରିଦେବେ। କାରଣ ଆପଣମାନଙ୍କୁ ମୋଟିଭେଟ୍ କରିବା ପାଇଁ ସଦାବେଳେ ଇଏ ଭାଇ, ଇଏ ସାଙ୍ଗ ଆପଣମାନଙ୍କ ସହିତ ରହିଛି। ତେବେ ଆଜି ପାଇଁ ରହୁଛି। ପୁଣି ଦେଖା ହେବ ନେକ୍ସଟ ଭିଡ଼ିଓରେ ଆଉ ଏକ ନୂଆ ଭିଡ଼ିଓ ସହିତ। ସେ ପର୍ଯ୍ୟନ୍ତ ଅଲ୍ the best.